ଅବକାରୀ ଟିମ୍ ଚଢ଼ଉ ବେଳେ ଆକ୍ରମଣର ଶିକାର ହେଲେ କର୍ମଚାରୀ। ମଦ ମାଫିଆଙ୍କ ଆକ୍ରମଣରେ 4 ଜଣ ଅବକାରୀ କର୍ମଚାରୀ ଆହତ ହୋଇଥିବା ବେଳେ ଗାଡ଼ି ଭଙ୍ଗାରୁଜା ହୋଇଛି। ଅନୁଗୁଳ ଜିଲ୍ଲା ବାଗେଡ଼ିଆରେ ଅବକାରୀ ଟିମ୍ ହୋଇଛି ଉପରେ ଆକ୍ରମଣ ହୋଇଛି ଏବଂ ବାଗେଡ଼ିଆ ମନ୍ଦିର ସାହିରେ ବିପୁଳ ପରିମାଣର ମହୁଲି ମଦ ବିକ୍ରି ହେଉଥିବା ନେଇ ଖବର ମିଳିବା ପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଇନ୍ସପେକ୍ଟର କରୁଣା ଶଙ୍କର ତିୱାରୀଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ଉ ବେଳେ ବହୁ ପରିମାଣର ମହୁଲି ମଦ ପୋଚ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅତର୍କିତ ଭାବେ 10ରୁ 15 ଜଣ ବ୍ୟକ୍ତି ଅବକାରୀ ଟିମ୍ ଉପରେ ଆକ୍ରମଣ କରିଥିଲେ। ଅଟକମାନେ ନିର୍ଦ୍ଦୋଷ ଥିବା ନେଇ ସେମାନଙ୍କୁ ଛାଡ଼ି ଦେବାକୁ ଦାବି କରିଥିଲେ। ଅବକାରୀ ବିଭାଗ ସେମାନଙ୍କ କଥା ନ ଶୁଣି ତଦନ୍ତ ଚଳାଇବାରୁ ହଠାତ୍ କର୍ମଚାରୀଙ୍କ ଉପରେ ଢେଲା ପଥର ସହ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ଅବକାରୀ କର୍ମଚାରୀ ପଳାଇ ଆସି ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ଆହତ କର୍ମଚାରୀଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଆକ୍ରମଣ ହୋଇଛି କର୍ମଚାରୀଙ୍କୁ, ତଦନ୍ତ କରାଗଲାଣି?
ନିଶ୍ଚିତ ପକ୍ଷେ ମଧୁ କହିପାରିବା ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ। ସେ ଛେଣ୍ଡିପଦା ଥାନାର ଯୋଉ ରହିଛି ମନ୍ଦିର ସାହି ନିକଟରେ ଆଜି ପାଖାପାଖି କୌଣସି ଖବର ପାଇଥିଲା ଏକ୍ସାଇଜ ଟିମ୍, ଅନୁଗୁଳ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢଉ କରିଥିଲେ ଏବଂ ଯୋଉ ଅଞ୍ଚଳରେ ଚଢଉ କରାଯାଇଥିଲା ମନ୍ଦିର ସାହି ଅଞ୍ଚଳରେ ପାଖାପାଖି ସେମାନଙ୍କ ନିକଟରୁ ବେଆଇନ ମଦ ମଧ୍ୟ ଜବତ କରାଯାଇଥିଲା ଏବଂ ପାଖାପାଖି ଯଦି ଦେଖିବା ମହୁଲି ପୋଚ ମଧ୍ୟ ଏସବୁ ଜିନିଷ ଜବତ କରାଯାଇଥିଲା। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଆମେ କହିବା, ଯେଉଁ ସମୟରେ ଜବତ କରାଯାଇଥିଲା ସେମାନଙ୍କୁ 3 ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଅବକାରୀ ବିଭାଗ। ଅବକାରୀ ବିଭାଗ ଯେହେତୁ ଗିରଫ କରିଥିଲା ସେମାନଙ୍କୁ କୌଣସି ମତେ ସେମାନେ ନିର୍ଦ୍ଦୋଷ ବୋଲି ସ୍ଥାନୀୟ ଲୋକ ଦାବି କରିଥିଲେ ଏବଂ 10ରୁ 15 ଜଣ କୌଣସି ମତେ ତାଙ୍କ ଉପରେ ଅବକାରୀ ଟିମ୍ ଉପରେ ଆକ୍ରମଣ କରିଥିଲେ। ଅବକାରୀ ବିଭାଗର ଯେଉଁ ଟିମ୍ ଯାଇଥିଲେ ଏବଂ ତାଙ୍କ ଗାଡି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବେ ଏଥିରେ 4 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି। ଅନ୍ୟପଟେ ତାଙ୍କ ଗାଡିର କାଚର ମଧ୍ୟ ଭଙ୍ଗାରୁଜା କରାଯାଇଛି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ କୌଣସି କୋଉଠି ନା କୋଉଠି ଦେଖିବା, ସମ୍ପୂର୍ଣ୍ଣ ଘଟଣାକ୍ରମ ଯେଭଳି ଭାବେ ଘଟଣା ଘଟିଥିଲା ମନ୍ଦିର ସାହି ଅଞ୍ଚଳରେ କୌଣସି ମତେ ଖବର ପାଇଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ ସଦଳ ବଳେ ଚଢଉ ଜାରି ରଖିଥିଲେ। ଚଢଉ ସମୟରେ ସେମାନଙ୍କ ନିକଟରୁ ବେଆଇନ ମଦ ସାମଗ୍ରୀ ଜବତ କରାଯାଇଥିଲା, ମହୁଲି ପୋଚ ଏସବୁ ଜିନିଷ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ 3 ଜଣଙ୍କୁ ଦୋଷୀ ବୋଲି ସ୍ୱୀକାର କରାଯାଇଥିଲା ଏବଂ ଗିରଫ ମଧ୍ୟ କରିଥିଲା ଅବକାରୀ ବିଭାଗ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକେ ପାଖାପାଖି 10ରୁ 15 ଜଣ ମହିଳା ଏବଂ ପୁରୁଷ ଏକାଠି ହେଇ ଅତର୍କିତ ଭାବେ ଅବକାରୀ ବିଭାଗ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଏ ନେଇ ମଧ୍ୟ ଛେଣ୍ଡିପଦା ଥାନାରେ ଗୋଟେ ପଟେ ଲିଖିତ ଏତଲା ମଧ୍ୟ ଦିଆଯାଇଛି। ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭିତ୍ତି କରି ପୋଲିସ ତାର ତଦନ୍ତ ଚଳାଇଛି। ଅନ୍ୟପଟେ ଗୁରୁତର ଭାବେ 4 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଦେଖିବା ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସବ ଇନ୍ସପେକ୍ଟର ଅରବିନ୍ଦ ରାଉତରାୟ, ଭକ୍ତବତ୍ସଳ ଶର୍ମା, ଡ୍ରାଇଭର କାନଚରଣ ସ୍ୱାଇଁ ଏବଂ କରୁଣା ଶଙ୍କର ତିୱାରୀ ଯେ ସମ୍ପୂର୍ଣ୍ଣ ଘଟଣାକ୍ରମ ରହିଛି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଛେଣ୍ଡିପଦା ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ଚାଲିଥିବା ଯାହା ସମ୍ପୂର୍ଣ୍ଣ ଘଟଣାକ୍ରମକୁ ସ୍ପଷ୍ଟ ବାରି ହେଇ ପଡୁଛି। କୋଉଠି ନା କୋଉଠି ଅବକାରୀ ବିଭାଗର ଟିମ୍ ଯେହେତୁ ପୂଜା ବଜାର ଆସୁଛି, ଚଢଉ ଜାରି ରହୁଛି ଏବଂ ଚଢଉ ସମୟରେ ଅତର୍କିତ ତାଙ୍କ ଉପରେ ଆକ୍ରମଣ କରାଯାଉଛି। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରିବା ଏବଂ ଯୋଉ ବେଆଇନ ମଦ ମାଫିଆଙ୍କୁ ଗିରଫ କରାଯାଇଛି ତାଙ୍କୁ ଖଲାସ କରିବା ଦାବିରେ ଆକ୍ରମଣ କରିବା କୋଉଠି ନା କୋଉଠି ଗୋଟେ ଏକ ପ୍ରକାର ସିଧାସଳଖ ବୟାନ କରୁଛି ଯେ କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅବକାରୀ କର୍ମଚାରୀ ମାନେ ଅସୁରକ୍ଷିତ ହୋଇ ପଡିଛନ୍ତି। ମୋଟାମୋଟି କହିପାରିବା ମଧୁ।
ମାନସ, ଯୋଉ 10ରୁ 15 ଜଣ ଯୋଉ ଦୁର୍ବୃତ୍ତ ଆସି ଆକ୍ରମଣ କରିଛନ୍ତି, ଯାହା ପଛରେ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ସେମାନେ ସେଇ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ନା ବାହାର ଲୋକ ସେମାନେ?
ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେଉଁ ସମୟରେ ପୋଲିସ ଅବକାରୀ ବିଭାଗ ଗିରଫ କରିଥିଲା 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିଲା, କାହିଁକି ବେଆଇନ ଭାବେ ମଦ ବିକ୍ରି କରାଯାଉଛି, ପୋଚ ବିକ୍ରି କରାଯାଉଛି, ଏ ତମାମ ଘଟଣା ଉପରେ ତଦନ୍ତ ମଧ୍ୟ କରାଯାଇଥିଲା। ତଦନ୍ତ ପରେ ଯେହେତୁ ସେମାନଙ୍କୁ ନିର୍ଦ୍ଦୋଷ ବୋଲି କହିଥିଲେ ଅଞ୍ଚଳବାସୀ, ପାଖାପାଖି 10ରୁ 15 ଜଣ ପୁରୁଷ ଓ ମହିଳା ଏକାଠି ହେଇଥିଲେ ଏବଂ ଅବକାରୀ ବିଭାଗ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ କରିଥିଲେ ଏବଂ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଅବକାରୀ ବିଭାଗର ଯୋଉ ଗାଡି ରହିଛି ଗାଡି ମଧ୍ୟ ଭଙ୍ଗାରୁଜା ହେଇଥିଲା। ତା ସହିତ 4 ଜଣ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। କାହିଁକି ଏ ଘଟଣା ଘଟିଲା, ସମ୍ପୂର୍ଣ୍ଣ ଘଟଣାକ୍ରମ କଣ ଥିଲା, ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଏବଂ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଘଟଣାକ୍ରମ ସ୍ପଷ୍ଟ ହେଇଯିବ। ଅନ୍ୟପଟେ ଆମେ ଛେଣ୍ଡିପଦା ଥାନାଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ଆଜି କୌଣସି ମତେ ଖବର ପାଇଥିଲେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଅନୁଗୁଳରୁ ଯାଇ ଛେଣ୍ଡିପଦାର ମନ୍ଦିର ସାହି ଯୋଉ ରହିଛି ବାଗେଡ଼ିଆର ମନ୍ଦିର ସାହି ଅଞ୍ଚଳରେ ଚଢଉ କରାଯାଇଥିଲା। ଚଢଉ ସମୟରେ ସେମାନଙ୍କ ନିକଟରୁ ବେଆଇନ ମଦର ସାମଗ୍ରୀ ଜବତ କରିଥିଲା। ଜବତ ପରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। 3 ଜଣଙ୍କୁ ଯେଉଁ ଗିରଫ କରାଯାଇଥିଲା ଏମାନଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ଅଛି ନା ନାହିଁ, ଯେହେତୁ ସମ୍ପୃକ୍ତି ନଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। 10ରୁ 15 ଜଣ ମହିଳା ଓ ପୁରୁଷ ଏକାଠି ହେଇଥିଲେ ଏବଂ ଅବକାରୀ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ମାଡ଼ ମରାଯାଇଥିଲା। ଏନେଇ 4 ଜଣ କର୍ମଚାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆହତ ହେଇଛନ୍ତି ଏବଂ ଅନ୍ୟପଟେ ଅବକାରୀ ବିଭାଗର ଯୋଉ ଗାଡି ରହିଛି ଗାଡିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି ଏବଂ ତଦନ୍ତ ମଧ୍ୟ ଚଳାଇଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଯିବ ଏଇ ଯୋଉ 3 ଜଣ ଦୁର୍ବୃତ୍ତଙ୍କ ସହିତ ସେଇ 10ରୁ 15 ଜଣ ମହିଳା ପୁରୁଷଙ୍କର କଣ ରହିଛି ସମ୍ପୃକ୍ତ, ସେମାନେ କାହିଁକି ଏହାକୁ ଅବକାରୀ ବିଭାଗ ପ୍ରତି ଆଇନକୁ ହାତ ନେଲେ, ଅବକାରୀ ବିଭାଗକୁ କାହିଁକି ଆକ୍ରମଣ କଲେ, ତମାମ ଘଟଣା ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରିବ କହିପାରିବା ମଧୁସ୍ମିତା।
କିନ୍ତୁ ମାନସ, କେବେଠୁ ଏ କାରବାର ଚାଲିଥିଲା ସେ ନେଇକି କିଛି ସୂଚନା ମିଳିପାରୁଛି? ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ କିଛି କହୁଛନ୍ତି?
ନିଶ୍ଚିତ ପକ୍ଷେ କହିପାରିବା ମଧୁସ୍ମିତା, ଯେଉଁ ବିଭିନ୍ନ ଅଞ୍ଚଳରେ ଦେଖିବା, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ମଦ କାରବାର ସକ୍ରିୟ ହେଉଛି ଏବଂ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଚଢଉ ଜାରି ରହିଛି। ଯେହେତୁ ଆଗକୁ ପୂଜା ବଜାର ଚାଲିଛି, ପୂଜା ବଜାର ଏକ ପ୍ରକାର ସ୍ୱତନ୍ତ୍ର ଭାବେ କିଭଳି ଭାବେ ବିଭିନ୍ନ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ହଉ କି ଗ୍ରାମ ଜନବସତି ଅଞ୍ଚଳ ଗୁଡ଼ିକରେ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ରୋକ କରିବା ପାଇଁ ଯୋଉ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ସିଧାସଳଖ ଏନେଇ ପୋଲିସ ଏବଂ ଅବକାରୀ ବିଭାଗ ଉପରେ ଆକ୍ସନ ମୋଡ ରହିଛି। ଯାହାଫଳରେ ଅବକାରୀ ବିଭାଗ ଯେଉଁ ଟିମ୍ ପଠାଇ ଚଢଉ କରାଯାଇଥିଲା, ସିଧାସଳଖ ଭାବେ କୋଉଠି ନା କୋଉଠି ସମ୍ପୃକ୍ତ ମହିଳା ଏବଂ ପୁରୁଷମାନଙ୍କର ଏଇ ବେଆଇନ ମଦ ଭାଟି ପ୍ରତି କୌଣସି ନା କୋଉଠି ସମ୍ପର୍କ ରହିଛି, ଯାହାଫଳରେ ସିଧାସଳଖ ରୋଷର ଶିକାର ହେବାକୁ ପଡିଲା ଅବକାରୀ ବିଭାଗର କର୍ମଚାରୀ। ଏବଂ ସିଧାସଳଖ ଭାବେ ଯେଉଁ ଗିରଫ କରାଯାଇଛି ତିନି ଜଣଙ୍କୁ, ତିନି ଜଣଙ୍କର ସମ୍ପୂର୍ଣ୍ଣ ଭାବେ ଏଇ ଘଟଣା ପ୍ରତି ସମ୍ପୃକ୍ତି ଅଛି ନା ନାହିଁ ଏବଂ 10ରୁ 15 ଜଣ ପୁରୁଷ ମହିଳା ଯେହେତୁ
ନିହାତି ଭାବରେ ସମ୍ପୃକ୍ତି ରହିଛି ନା ନାହିଁ ତାହା ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଛି। 10ରୁ 15 ଜଣ ଦୁର୍ବୃତ୍ତ ଅବକାରୀ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।